ନମସ୍କାର, ଆଜିର ମୁଖ୍ୟ ଖବର। ଆଜି ଫାଲ୍ଗୁନ କୃଷ୍ଣ ଷଷ୍ଠୀ ତିଥି। ଶ୍ରୀମନ୍ଦିରରେ ବନକ ଲାଗି ନୀତି। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ। ପଶ୍ଚିମା ଝଡ଼ ପ୍ରଭାବରେ ସପ୍ତାହେ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଆଜିଠାରୁ ଆରମ୍ଭ। ବିଜ୍ଞାନରେ କପି କରି ଧରାପଡ଼ିଲେ ଜଣେ। ଖରା ପାଇଁ ସତର୍କ କଲା ଉଚ୍ଚଶିକ୍ଷା ବିଭାଗ। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟର ପାଠପଢ଼ା ସକାଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ 108 ଭଳି ଆରମ୍ଭ ହେବାକୁ ଯାଉଛି 109 ସେବା। ମୃତ ବ୍ୟକ୍ତିଙ୍କୁ ହସ୍ପିଟାଲରୁ ନେବ ଘରକୁ କିମ୍ବା ଶ୍ମଶାନକୁ। 3 ବର୍ଷ ମଧ୍ୟରେ ବାହାର ରାଜ୍ୟରେ ମୃତ୍ୟୁବରଣ କରିଛନ୍ତି 262 ଜଣ ଶ୍ରମିକ। ଦଶପଲ୍ଲା ଅଞ୍ଚଳରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ମୋ ପୋଖରୀ ଯୋଜନାରେ 385 ଗୋଟି ପ୍ରକଳ୍ପର ପୁନରୁଦ୍ଧାର ଚାଲୁ ରହିଛି, ମନ୍ତ୍ରୀ। ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା ଘଟଣାର ତଥ୍ୟ ଅନୁସନ୍ଧାନ କମିଟି ଗଠନ କଲେ ରାଜ୍ୟ ସରକାର। ବିଭିନ୍ନ ଦାବି ନେଇ ନେତାଜୀ ବସ୍ ଟର୍ମିନାଲ କର୍ମଚାରୀଙ୍କ ଆନ୍ଦୋଳନ, ସୁରକ୍ଷାକର୍ମୀ ସାମିଲ। ବାଙ୍କି ବୈଦେଶ୍ୱର ପାଟଣା ସାହି ଅଞ୍ଚଳରେ ବାହାଘର ଭୋଜି ଖାଇ ଶତାଧିକ ଗ୍ରାମବାସୀ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। କଟକ ରାଣୀହାଟ କେନାଲ ରୋଡରେ ମାନସିକ ରୋଗୀଙ୍କ ଉନ୍ମତ୍ତ କାଣ୍ଡ, ନାକେଦମ ହେଲେ ପୋଲିସ ଓ ଅଗ୍ନିଶମ ବାହିନୀ। ଢେଙ୍କାନାଳ ବାଲିସାହିରେ ଚାଞ୍ଚଲ୍ୟକର ଘଟଣା, ମଦ ପାଇଁ ଟଙ୍କା ଦେଲାନି ବୋଲି ଜେଜେମାକୁ ହତ୍ୟା କଲା ନାତି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ CBI raid. Bridge and roof company ଲାଞ୍ଚ ମାମଲାରେ କରୁଛି ଖୋଳତାଡ଼। ଚାମ୍ପିୟନ୍ସ ଟ୍ରଫି ଆଜିଠାରୁ ଆରମ୍ଭ। ଆଜି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନ ମ୍ୟାଚ୍। ବେଙ୍ଗାଲୁରୁବାସୀଙ୍କ ପାଇଁ ନୂଆ କଟକଣା, ପାନୀୟ ଜଳ ଅପବ୍ୟବହାର କଲେ 5000 ଟଙ୍କା ଜୋରିମାନା। ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କ ଅଶାଳୀନ ଟିପ୍ପଣୀ ମାମଲା, କଦର୍ଯ୍ୟ ବିଷୟବସ୍ତୁ ପ୍ରସାରଣ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅତୁଳନୀୟ କାର୍ଯ୍ୟ ପାଇଁ ନୀତା ଆମ୍ବାନୀ ମାସାଚୁସେଟ୍ସର ଗଭର୍ଣ୍ଣରଙ୍କ ଦ୍ୱାରା ସମ୍ମାନିତ। ମସ୍କ ମୋଦି ଭେଟ ପରେ ଭାରତରେ ନିଯୁକ୍ତି ଆରମ୍ଭ କଲା ଟେସ୍ଲା, ଇଭି ବଜାରରେ ପ୍ରବେଶ ସଂକେତ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ଉଦ୍ୟମ, ରୁଷ ଆମେରିକା ଉଚ୍ଚସ୍ତରୀୟ କଥାବାର୍ତ୍ତା। ନମସ୍କାର, ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ।